ନମସ୍କାର, welcome to Odia Cook Food Style. ଆଜିର ରେସିପି ଚିକେନ୍ କଷା। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମସଲାରେ ଅଛି ଅଦା, ରସୁଣ, ଗୋଟେ ଟମାଟୋ, ଗୋଟେ ବଡ଼ ପିଆଜକୁ କାଟି ଦେଇଛି, ଡାଲଚିନି, ଗୋଟେ ଛୋଟ ଚାମଚ ଜିରା, 2ଟା କଞ୍ଚା ଲଙ୍କା, 400 ଗ୍ରାମ ଚିକେନ୍। କଡ଼େଇ ଗରମ ହେଇଗଲା, ଏଥିରେ ଦେଇଦେବା ସୋରିଷ ତେଲ। ତେଲ ଏଠି ଭଲ ଭାବେ ଗରମ ହେଇଗଲା, ଏଥିରେ ଆମେ ଦେଇଦେବା ଡାଲଚିନି ଓ ଜିରାକୁ। ଜିରା ଫୁଟିଗଲା, କାଟିକି ରଖିଥିବା ପିଆଜ ଓ କଞ୍ଚା ଲଙ୍କା, ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ କାଶ୍ମୀର ରେଡ୍ ଚିଲି ପାଉଡର, ଭାଜି ହେଇଗଲା। ଏବେ ଦେଇଦେବା ବାଟିକି ରଖିଥିବା ମସଲା, ଅଳ୍ପ କିଛି ପାଣି। ଏଥିରେ ଗୋଟେ ଛୋଟ ଚାମଚ ମିଟ୍ ମସଲା, ଗୋଟେ ଚାମଚ ହୋମମେଡ଼୍ ଗରମ ମସଲା, ଗୋଟେ ଛୋଟ ଚାମଚ ବିରିୟାନୀ ପାଉଡର, କଷି ହେଇଗଲା। ଏଥିରେ ଦେଇଦେବା ଚିକେନକୁ, ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ଘୋଡ଼େଇ ଦେବା, 10 ମିନିଟ୍ ପାଇଁ ଘୋଡ଼େଇ ଦେବା। ହେଇଗଲା ଚିକେନ୍ କଷା, ଆକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା।